ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଗିରିକାନପାଲି ପଞ୍ଚାୟତ ଅନ୍ତର୍ଗତ ମୁରୁବାନପାଲି ଗ୍ରାମରେ ଆୟୋଜିତ ଶହୀଦ ଲକ୍ଷ୍ମଣ ନାୟକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୋଟ 8 ଦଳକୁ ନେଇ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁରୁବାନପାଲି 4-2 ଗୋଲରେ ଭୁବନପାଲି ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଚାମ୍ପିୟନ ଦଳକୁ 15,000 ଟଙ୍କାର ପୁରସ୍କାର ରାଶି ସହ ବିଜୟୀ ଟ୍ରଫି ପ୍ରଦାନ କରାଯାଇଛି। ସେହିଭଳି ରନର୍ସ ଅପ୍ ଦଳ ମଧ୍ୟ 10,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ଗ୍ରହଣ କରିଛି। ଏହା ସହ ମୁନା ମାଡ଼ିଙ୍କୁ best player of the match, Ullas ମାଡ଼ିଙ୍କୁ best goalkeeper ଓ ସୁରେଶ ରାବାଙ୍କୁ ବେଷ୍ଟ ରେଫରି ଭାବେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକୁନ୍ଦ ସୋଡ଼ି, ଏମ୍ପିଙ୍କ ପ୍ରତିନିଧି ସିଏଚ୍ ରବି କୁମାର, ପଡ଼ିଆ ପଞ୍ଚାୟତର ବିଜେଡି ସଭାପତି କେ ଚନ୍ଦ୍ରାୟନ, ପଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ କାରମ ଗଙ୍ଗା, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଡ଼ି, ସ୍ଥାନୀୟ ଅଞ୍ଚଳର ସୁପରିଚିତ ଶଙ୍କର ଦତ୍ତ, ପୂର୍ବତନ ସରପଞ୍ଚ ଲାକା କବାସି, ପ୍ୟାଦା ଜାଗା ମାଡ଼ି, ଗ୍ରାମ ପୂଜାରୀ କାନାମାଡ଼ି ପ୍ରମୁଖ ଉପସ୍ଥିତ ଥିଲେ। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।